ଆଜି ଓଡ଼ିଶା କୁଡୁମି ସେନାର ଶହ ଶହ କର୍ମୀ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ କହିବା କଥା, 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ କୁଡୁମୀମାନେ ଆଦିବାସୀ ଥିଲେ। ଏଣୁ ପୁନର୍ବାର ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କୁଡୁମି ନେତା ମିତ୍ରଭାନୁ ମହାନ୍ତ କହିଛନ୍ତି।
ଆଜି ଆମର କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ ଦିନ ଆମେ କଳା ଦିବସ ପାଳନ କରିଥାଉ। ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକୁ ଆମର ଦାବିପତ୍ର ଦେଇଥାଉ। ଇଏ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ କୁଡ଼ମୀ ଜାତି ଆଦିବାସୀ ତାଲିକାଭୁକ୍ତ ଥିଲା। ହଠାତ୍ ସରକାର କୌଣସି ଆମକୁ ବିନା ନୋଟିସରେ ସିଏ ସେଥିରୁ ଅନ୍ତର କରିଦେଲେ। ପୁନର୍ବାର ଆଉ ଥରେ ଆଦିବାସୀର ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଆମର ଦାବି ଜାରି ରଖିଛୁ। ଇଏ ଆମର ସରକାରଙ୍କ ପାଖରେ ଅନୁରୋଧ ରହିଛି ଯେ ଏ ଜାତି ସେ ତାର ନିଜର ହକ୍ ପାଇଁ ସେ ଲଢ଼େଇ କରୁଛି। ତାର ଦାବି ରହିଛି ଯେ ସିଏ ଆମର ପୁନର୍ବାର ଓଡ଼ିଶାରେ ଯେଉଁ ରହିଛନ୍ତି, ବସବାସ କରୁଛନ୍ତି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼, ଗୁଜୁରାଟ, ଏମିତି ସବୁ ଜାତି କୁଡ଼ମୀ ଜାତି ଭାଇମାନେ ରହିଛନ୍ତି। ତ ସେ ଭାଇମାନଙ୍କର ତାଙ୍କର ହକ୍ ଦାବି ପାଇଁ ସେମାନେ ଯେଉଁ ଜଙ୍ଗଲ ଜମି ଜଳରେ ସେମାନେ ବ୍ୟବହାର କରୁଛନ୍ତି, ତାର ସେ ଯେଉଁ ଜମିକୁ ପଟ୍ଟାଭୁକ୍ତ କରିବା ଏବଂ ଯେହେତୁ 1950 ମସିହା ପୂର୍ବରୁ ଆମେ ଆଦିବାସୀ ରହିଥିଲୁ, ପୁନର୍ବାର ଆମକୁ ଆଦିବାସୀ ତାଲିକାଭୁକ୍ତ କରାଯିବ। ଏବଂ ତା ସହିତ ଯେହେତୁ ଆମର କୁଡ଼ମୀର ଗୋଟେ ନିଜସ୍ୱ ଭାଷା ରହିଛି, ଆମର ଭାଷା ହେଲା କୁଡ଼ମାଲି, ଜାତି ହେଲା କୁଡ଼ମୀ, ଆମେ ହେଲା ପ୍ରକୃତି ପୂଜକ। ତେଣୁ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ସେ ଭାଷାକୁ କେମିତି ପ୍ରଚଳିତ କରିବେ, ସେଥିପାଇଁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ଆମେ ଆମର ଦାବି ରଖିଛୁ। ଇଏ ବିଗତ ଦିନରେ ଆମେ ଦାବି ରଖିଛୁ, ଆଗାମୀ ଦିନ ମଧ୍ୟ ଇଏ ତ କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ଆମର ଏ ପ୍ରୟାସ ଜାରି ରଖିଛୁ। ତା ସହିତ ଆମର ଯେଉଁ କୁଡ଼ମାଲି ଭାଷା ରହିଛି, ତାକୁ ପ୍ରଥମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ସେ ମଧ୍ୟ ଆମର ଦାବି ରହିଛି। ତା ସହିତ
ଓଡ଼ିଶା କୁଡୁମି ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ଅଭିଯୋଗ କରିଥିଲେ ଯେ ବିନା ନୋଟିଫିକେସନରେ କୁଡୁମୀମାନଙ୍କୁ ଆଦିବାସୀ ମାନ୍ୟତାରୁ ବାଦ୍ ଦିଆଯାଇଛି। ସେହିଦିନରୁ ଏହି ଆନ୍ଦୋଳନ ଚାଲି ଆସିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ନୃତ୍ୟ ଓ ମାଦଳ ବଜାଇ ନାଚ ଗୀତ ମାଧ୍ୟମରେ ଏହି ଆନ୍ଦୋଳନ ଦୁଲୁକିଥିଲା। ଶେଷରେ ଓଡ଼ିଶା କୁଡୁମି ସେନା ପକ୍ଷରୁ ସମ୍ପ୍ରଦାୟକୁ ପୁନର୍ବାର ଆଦିବାସୀ ବର୍ଗରେ ସାମିଲ, କୁଡୁମୀଙ୍କ ଅଧିକୃତ ଜମିକୁ ପଟ୍ଟା ପ୍ରଦାନ, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, କୁଡୁମି ବିକାଶ ପରିଷଦ ଗଠନ ଆଦି 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଆମେ ଏଠି ଏକତ୍ରିତ ହେଇଛୁ କିମ୍ବା ଆମର ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଆଜିକାର ନୁହଁ। 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଠାରୁ ଆମେ ଯେଉଁ ସ୍ୱୀକାର ହେଇ ଆସୁଛୁ, 1950 ମସିହା ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆମେ ST ତାଲିକାଭୁକ୍ତ ଥିଲୁ। କିନ୍ତୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନରୁ ସରକାର ଆମକୁ ବିନା ନୋଟିଫିକେସନରେ ଆମକୁ ନ ଜଣାଇ ଆମକୁ ସେ ST ତାଲିକାରୁ ବାଦ ଦେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜି କୁଡ଼ମୀ ଭାଇ ଭଉଣୀ, କୁଡ଼ମୀ ଜାତି ପ୍ରତି ମୁହୂର୍ତ୍ତରେ ସକାଳରୁ ଶୋଇଲାରୁ ଉଠିଲା ପର୍ଯ୍ୟନ୍ତ, ଉଠିଲାରୁ ଶୋଇଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଆଜି ଅନ୍ୟାୟର ଶିକାର ହେଇ ଚାଲିଛି। ତ ତାର ପ୍ରତିବାଦ ଦିବସ ରୂପେ ଆଜି ଆମେ ଏହି ସଭା ବା ଏହି ଆମର ଆନ୍ଦୋଳନ ଚାଲିଛି। ତ ଆଜିର ଏହି ଦିବସ ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ କଳା ଦିବସ ରୂପେ ଆମେ ପାଳନ କରିଥାଉ।
କେନ୍ଦୁଝରରୁ କାହ୍ନୁ ଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।